ଦେଖ କାର୍ତ୍ତିକ, ଏ ଶାଢ଼ୀଟି ମା ଶ୍ରୀ ଚକ୍ରେଶ୍ୱରୀ ଉତ୍ସବ ଦିନ ପିନ୍ଧନ୍ତି।
ଏ ଶାଢ଼ୀ ମୋ ସ୍ତ୍ରୀକୁ ବହୁତ ଭଲ ଲାଗିବ। ଏ ଶାଢ଼ୀକୁ ପିନ୍ଧି ମୋ ଝିଅ ପୁରାପୁରି ପରୀ ଭଳି ଦେଖାଯିବ।
କ'ଣ ପସନ୍ଦ ଆସୁଛି ତ?
ହଁ, ଏଇଟା ଭାରି ପସନ୍ଦ ହେଉଛି। ୟା ଦାମ କେତେ?
ଆମ ଦୋକାନ ହେଉଛି ହୋଲସେଲ୍ ଦୋକାନ, ସେଇଥିପାଇଁ ତମକୁ ଟିକେ ଶସ୍ତା ପଡ଼ିବ, ମାତ୍ର 16,000 ଟଙ୍କା।
16,000 ଟଙ୍କା? ଏତେ ମହଙ୍ଗା?
ଅବଶ୍ୟ ଏ ଶାଢ଼ୀଟା ଟିକେ ମହଙ୍ଗା ଅଛି, କିନ୍ତୁ ଏ ଶାଢ଼ୀଟି ଅରିଜିନାଲ ଶାଢ଼ୀ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଥିରେ ସୂତା ବାହାରିବନି କି ରଙ୍ଗ ଛାଡ଼ିବନି।
ହଁ ଯେ, ହେଲେ ମୋ ପାଖରେ ତ 2000 ଟଙ୍କା ଅଛି।
ଆରେ, ଏକଥା ମୋତେ ଆଗରୁ କାହିଁ କହିଲନି? ଅଯଥାରେ ମୁଁ ଏତେ ଗୁଡ଼ିଏ ଶାଢ଼ୀ ତୁମକୁ ଦେଖାଉଛି। ରହିଯାଅ, ମୁଁ ତୁମକୁ 2000 ଟଙ୍କିଆ ଶାଢ଼ୀ ଦେଖାଉଛି।
ନାଇଁ, ଏଇଟା ମୋର ଭାରି ପସନ୍ଦ ହେଇଛି। ମୁଁ ଶୁଣିଥିଲି ଆପଣଙ୍କ ଆଡ଼େ ଶାଢ଼ୀ ସବୁ କିସ୍ତିରେ ଦିଅନ୍ତି, ଯେଉଁ ଦାମୀ ଶାଢ଼ୀ ସବୁ। ମୋତେ ସେଇ ଶାଢ଼ୀଟା ଦିଅନ୍ତୁ, ସେଇଟା ମୋର ଭାରି ପସନ୍ଦ ହେଇଛି। ମୁଁ ଆପଣଙ୍କ ଟଙ୍କା ସବୁ ଧୀରେ ଧୀରେ ସୁଝିଦେବି।
ଶାଢ଼ୀ କିସ୍ତିରେ ଦେଉଛି ଯାହା ଶୁଣିଛନ୍ତି ସେଇଟା ଠିକ୍, କିନ୍ତୁ ଶାଢ଼ୀର ଅଧା ଦାମ ଆଗ ରଖେ, ବାକି ଟଙ୍କା ମୁଁ 4ଟା କିସ୍ତି କିମ୍ବା 8ଟା କିସ୍ତିରେ ଆଦାୟ କରେ। ସେଥିପାଇଁ ଗ୍ରାହକମାନଙ୍କ ଠାରୁ ମୁଁ ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ର ଜେରକ୍ସ ରଖେ। ତମେ ତ ମା ଶ୍ରୀ ଚକ୍ରେଶ୍ୱରୀ ମନ୍ଦିର ରୋଷେଇଆ, ତେଣୁ ତୁମ ଉପରେ ମୋର ଭରସା ଅଛି। ତୁମେ 8000 ଟଙ୍କା ଦିଅ, ମୁଁ ତୁମକୁ ଶାଢ଼ୀ ଦେବି।
ହେଲେ ମୋ ପାଖରେ ଏବେ ମାତ୍ର 2000 ଟଙ୍କା ଅଛି। ଆପଣ ଏତିକି ରଖିଥାନ୍ତୁ, ବାକି 6000 ଟଙ୍କା ମୁଁ ଆପଣଙ୍କୁ ଦେଇଦେବି। ମୋତେ ଏବେ ଶାଢ଼ୀଟା ଦେଇଦିଅନ୍ତୁ।
ନାଇଁ କାର୍ତ୍ତିକ, ସେମିତି ହେଇପାରିବ ନାହିଁ। ନିୟମ ଅନୁସାରେ ତୁମକୁ ଆଗ 8000 ଦେବାକୁ ପଡ଼ିବ, ତାପରେ ମୁଁ ତୁମକୁ ଶାଢ଼ୀ ଦେବି।
ମୋ ପାଖରେ ତ 2000 ଟଙ୍କା ଅଛି, ଆପଣ ରଖନ୍ତୁ। ବାକି 6000 ଟଙ୍କା ଆଣି ଆପଣଙ୍କୁ ଦେଇକିରି ଶାଢ଼ୀଟା ନେଇଯିବି। ଶାଢ଼ୀଟା କାହାକୁ ଦେବେନି।
ଠିକ୍ ଅଛି, ମୁଁ ତୁମକୁ ଆଉ ବେଶୀ ଦିନ ସମୟ ଦେଇପାରିବି ନାହିଁ। ଦିନେ ଦୁଇ ଦିନ ଭିତରେ ତୁମେ ପଇସା ଦେଇ ଶାଢ଼ୀ ନେଇଯିବ, ନହେଲେ ମୁଁ ଅନ୍ୟ ଲୋକକୁ ବିକିଦେବି।
ଆଜ୍ଞା, ଏଇଟା ରଖନ୍ତୁ। ଆସୁଛି ଆଜ୍ଞା। ଶାଢ଼ୀଟା ରଖିଥିବେ, କାହାକୁ ଦେବେନି ଆଜ୍ଞା। ଚୈତନ୍ୟ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି ରେ।
କ'ଣ ହେଇଛି?
ମୋତେ ଯଦି ସାହାଯ୍ୟ କରନ୍ତୁ ତାହେଲେ ବହୁତ ବଡ଼ ଉପକାର ହୁଅନ୍ତା ତୋର।
ଆରେ, କ'ଣ ହେଇଛି କୁହ।
6000 ଟଙ୍କା ଦରକାର ଚୈତନ୍ୟ ମୋର। 6000 ଟଙ୍କା ଧାର ଦେଇଥା।
ହଁ?
ଆରେ, ଦରମା ପାଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଫେରେଇ ଦେବି। ମନା କରନି ଚୈତନ୍ୟ, ଟଙ୍କାଟା ମୋର ଜରୁରୀ ଅଛି ରେ, ନିହାତି ଦରକାର।
କାର୍ତ୍ତିକ ଭାଇନା, ଟଙ୍କା 200 500 ହେଇଥିଲେ ଚଳିଥାନ୍ତା, କିନ୍ତୁ ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ ଆଣିବି? ମୋତେ କ୍ଷମା କର ଭାଇ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।